କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବକ୍ତବ୍ୟ ପରେ ଏବେ ଭୁବନେଶ୍ୱରରେ ତେଜିଛି ନିଆଁ। ଇଏ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟ ମହିଳା ବିଜେପି କର୍ମୀଙ୍କ ପକ୍ଷରୁ ବର୍ତ୍ତମାନ ମାଷ୍ଟରକ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ। ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ତାଙ୍କ ବ୍ୟାନର ଏବଂ ଇଏ ହେଉଛି ମହିଳା ନେତ୍ରୀମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି। କଥା ହେଉଛି ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାର ପ୍ରତିବାଦ ସ୍ୱରୂପ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ବିଜେପି ମହିଳା କର୍ମୀ ଏବଂ ମହିଳା ଜନତା ଦଳ ଏବଂ ତାଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇଏ ହେଉଛି ଏଇ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ବିଜେପି ମହିଳା ପକ୍ଷରୁ ଇଏ ବର୍ତ୍ତମାନ ମାଷ୍ଟରକ୍ୟାଣ୍ଟିନରେ ଇଏ ବିକ୍ଷୋଭ ପ୍ରଦର୍ଶନ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ନିଆଁ କୁହୁଳୁଛି ଏବଂ ନିଆଁ ତେଜିଛି, ପ୍ରତିକ୍ରିୟା ନେବା ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଦୁଇ ଲାଇନ ଖାଲି ଜାଣିବୁ, ଏଇ ଯୋଉ ନିଆଁ ଆଜି ଜଳୁଛି, ସୋନିଆ ଗାନ୍ଧୀ କଣ ଏମିତି କହିଲେ ଯୋଉଥିପାଇଁ?
ନାଇଁ, ଦେଖନ୍ତୁ, ଜଣେ ମହିଳା ହିସାବରେ ପ୍ରଥମେ ଜଣେ ମହିଳାଙ୍କୁ ସମ୍ମାନ ଦବା କଥା ଏବଂ ଦେଶର ସର୍ବୋଚ୍ଚ ପଦରେ ରହିଥିବା ଜଣେ ମହିଳା ଏବଂ ଜଣେ ଆଦିବାସୀ ମହିଳା, ତାଙ୍କୁ ଯୋଉଭଳି ଭାବରେ କଟାକ୍ଷ କରିକି ଆଜି କହିଛନ୍ତି ସୋନିଆ ଗାନ୍ଧୀ, ସେଟା ନିହାତି ଭାବରେ ଗୋଟେ ମହିଳା ଜାତି ପାଇଁ ଅପମାନ ମୁଁ କହିବି। ପ୍ରଥମେ ତ ଦିନ ଥିଲା ଯେତେବେଳେ କଂଗ୍ରେସ ସବୁ ମହିଳାଙ୍କ କଥା କହୁଥିଲେ, କିନ୍ତୁ ଆଜି ସେଇଥିପାଇଁ କି ବୋଧେ ମହିଳା ବର୍ଗ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସାରା ଦେଶରେ। ଯେତେବେଳେ ସେମାନେ ଏଭଳି ଷ୍ଟେଟମେଣ୍ଟ ଦଉଛନ୍ତି, ସେମାନେ ଜାଣିବା ଦରକାର ଯେ ଜଣେ ମହିଳା ହେଇକି ଜଣେ ମହିଳାଙ୍କୁ କିଭଳି ଭାବରେ ଆପଣ ଆକ୍ଷେପ କରୁଛନ୍ତି। ଦ୍ୱିତୀୟତଃ ସେଇଥିପାଇଁ ଆପଣମାନଙ୍କୁ ବରଖାସ୍ତ କରୁଛନ୍ତି ଭାରତ ବର୍ଷର ମହିଳାମାନେ, ସେଇଥିପାଇଁ କି ଆଜି କଂଗ୍ରେସଠୁ ଦୂରେଇଛନ୍ତି। ତ ଏଭଳି କଟାକ୍ଷ ମନ୍ତବ୍ୟକୁ ଆଜିର ଦିନରେ ଯୋଉ ଅଭିଭାଷଣକୁ ସାରା ପୃଥିବୀର ଲୋକ ଅନେଇକି ବସିଛନ୍ତି, ଆଜି ମହାକୁମ୍ଭ ଚାଲିଛି, ଦେଶ ବିଦେଶରୁ କୋଟି କୋଟି ଲୋକ ଆଜି ଆସୁଛନ୍ତି ଭାରତ ବର୍ଷରେ ପବିତ୍ରତା ନିଜର ପୂଜା ପାଠକୁ ଯୋଉମାନେ ଗୁରୁତ୍ୱ ଦଉଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି ସେଇଠି।
ପ୍ରତିକ୍ରିୟା, ଯେତେବେଳେ ଜଣେ ମହିଳା ହୋଇ ଆଉ ଜଣେ ମହିଳାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେଉଛନ୍ତି, ତାକୁ ବିଜେପି ମହିଳା କର୍ମୀ ବର୍ତ୍ତମାନ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଇଏ ବିକ୍ଷୋଭ ପ୍ରଦର୍ଶନ ଦେଖୁଛନ୍ତି ଯେତେବେଳେ ମହିଳାମାନେ ଏକାଠି ହୋଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ଏବଂ ନିହାତି ଭାବରେ ପ୍ରତିକ୍ରିୟା ନେବା ଅନେକ ମହିଳା ରହିଛନ୍ତି। ଯେତେବେଳେ ଯୋଉ ସୋନିଆ ଗାନ୍ଧୀ ନିଜେ ମହିଳା ନେତ୍ରୀ ହୋଇ ମହିଳାଙ୍କର ବିରୋଧରେ ପ୍ରତି ଏଇଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ତେଣୁ ନିହାତି କୋଉଠି ନା କୋଉଠି ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କୁଶ ପୁତ୍ତଳିକା ଦାହ ହୋଇଛି। ତେବେ ମ୍ୟାଡାମ, ଇଏ ସୋନିଆ ଗାନ୍ଧୀଙ୍କଠୁ କଣ ଏଭଳି ମନ୍ତବ୍ୟ ଆଶା କରାଯାଇପାରେ?
ଦେଖନ୍ତୁ, ସେ ସବୁବେଳେ କହୁଥିଲେ ନୀତି ଆଦର୍ଶର କଥା। ସେ ଜଣେ ମହିଳା, ମହିଳା ହିସାବରେ ଜଣେ ମହିଳା ରାଷ୍ଟ୍ରପତି, ଆମର ସର୍ବୋଚ୍ଚ ଶ୍ରେଷ୍ଠ ନାଗରିକ, ଦେଶର ସର୍ବୋଚ୍ଚ ନାଗରିକ ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଉଭଳି ଅଶାଳୀନ ଭାଷାରେ ଆଜି ତାଙ୍କ ମନ୍ତବ୍ୟ ରଖିଛନ୍ତି, ଆମେ ତାକୁ ଦୃଢ ନିନ୍ଦା କରିବା ସହ ତାଙ୍କ କୁଶପୁତ୍ତଳିକା ଆଜି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ଦାହ କଲା ଏବଂ ନିବେଦନ ରଖୁଛି, ସିଏ ଏ କଥାକୁ କ୍ଷମା ମାଗନ୍ତୁ, ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ, ନଚେତ ଏ କଥା ଆଜି ଖାଲି କୁଶପୁତ୍ତଳିକା ରହିଛି, ଏ କଥା ପ୍ରତ୍ୟେକ ପରିବାରକୁ ଯିବ। ଜଣେ ମହିଳା ହିସାବରେ ଗୋଟେ ମହିଳା କିଭଳି ଭାବେ ନିନ୍ଦନୀୟ କଥା କହୁଛନ୍ତି, ଘୃଣ୍ୟ କଥା କହିଛନ୍ତି, ଧନୀ ଗରିବର କଥା ଏଠି ଅଛି। ଆପଣ ଦେଖିବେ ବିଗତ ଦିନ ତାଙ୍କ ପୁଅ ରାହୁଲ ଗାନ୍ଧୀ କିଭଳି ଭାବେ ଜଣେ ବରିଷ୍ଠ ସାଂସଦଙ୍କୁ ଠେଲିକି ତାଙ୍କ ଆଖିପତା ଫଟେଇଥିଲେ, ସେ ଆଇସିୟୁରେ ଆଡମିସନ ହେଇଥିଲେ। ଆଜି ମା ମଧ୍ୟ ଜଣେ ମହିଳାଙ୍କୁ ଏଭଳି ଅସନା, ଜଣେ ମହିଳା ରାଷ୍ଟ୍ରପତିଙ୍କୁ ଏଭଳିଆ ମନ୍ତବ୍ୟ ଦେବା ଏ ନିନ୍ଦନୀୟ କଥା। ଏ କଥାକୁ ଆମେ ସମସ୍ତେ ଘୃଣା କରିବା ସହ ଆମେ ନିବେଦନ କରିବି, କ୍ଷମା ମାଗନ୍ତୁ ରାଷ୍ଟ୍ରପତିଙ୍କୁ। ସେ
ଇଏ ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ, ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଇଏ ଦାବି ଉଠାଉଛି ଭୁବନେଶ୍ୱର ଜିଲ୍ଲା ବିଜେପି ମହିଳା କର୍ମୀମାନେ ସମିତିମାନେ। କଥା ହେଉଛି ଏଭଳି ମନ୍ତବ୍ୟ ପରେ କେବଳ ଯେ କୁଶପୁତ୍ତଳିକା ଦାହ ନୁହଁ, ଇଏ କଥାକୁ ଗାଁ ଗାଁକୁ ଘର ଘରକୁ ନିଆଯିବ ବୋଲି ବର୍ତ୍ତମାନ ଯାହା କର୍ମୀଙ୍କ ପ୍ରତି ମନ୍ତବ୍ୟ ଶୁଣୁଥିଲେ। କିନ୍ତୁ କଥା ହେଉଛି ଧୀରେ ଧୀରେ ଯେତେବେଳେ ନିଆଁ ତେଜୁଛି, ଆଗକୁ ଏହା କେଉଁ ମୋଡ଼ ନେଉଛି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।